ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। 7.3 ଶତକଡ଼ା। ଶତକଡ଼ାର ଧାରଣା। ଗୋଟିଏ ପିଲା ତିନୋଟି ବିଷୟରେ ପରୀକ୍ଷାରେ ଯେଉଁ ନମ୍ବର ପାଇଛି, ତାହା ନିମ୍ନରେ ଦିଆଯାଇଛି। ଏଇଟା ହେଉଛି ଗୋଟେ ପିଲା, ସେ ସାହିତ୍ୟରେ 80ରୁ 48 ରଖିଛି, ଗଣିତରେ 60ରୁ 42 ରଖିଛି, ବିଜ୍ଞାନରେ 50ରୁ 40 ରଖିଛି। ତେବେ ସେ କେଉଁ ବିଷୟରେ ସବୁଠୁ ଭଲ ରଖିଛି? ସାହିତ୍ୟରେ ତାର ସବୁଠୁ ବେଶୀ ନମ୍ବର ଅଛି। ସାହିତ୍ୟ ଦେଖ, ତାର ସବୁଠୁ 48 ଅଧିକ ନମ୍ବର ଅଛି। କହିପାରିବା କି ତାର ସାହିତ୍ୟରେ ଅନ୍ୟ ଦୁଇଟି ବିଷୟ ତୁଳନାରେ ଭଲ ହୋଇଛି? ଯଦି ତିନୋଟି ଯାକ ବିଷୟରେ ସମାନ ନମ୍ବର ଥାନ୍ତା, ତାହେଲେ ତାର ଯେଉଁ ବିଷୟରେ ଅଧିକ ନମ୍ବର ଅଛି, ସେହି ବିଷୟରେ ତାର ସବୁଠୁ ଭଲ ହୋଇଛି ବୋଲି କୁହାଯାଇପାରନ୍ତା। ଆସ, ପ୍ରତ୍ୟେକ ବିଷୟର ମୋଟ ନମ୍ବରକୁ 100 ନେଇ ସେ ପାଇଥିବା ନମ୍ବର କେତେ ତାହା ହିସାବ କରିବା। ଦେଖ, ତାର ସବୁଠୁ ଭଲ ହୋଇଥିବା ବିଷୟଟା କେଉଁଟା? ବିଜ୍ଞାନ। ବିଜ୍ଞାନରେ ସବୁଠୁ ଭଲ ନମ୍ବର ଆଣିଛି। ସାହିତ୍ୟ ମୋଟ ନମ୍ବର 80ରୁ ତାର କେତେ ଥିଲା? 48। ତାହେଲେ ମୋଟ ନମ୍ବର 1ରୁ ତାର ନମ୍ବର କେତେ ଥିବ ଆମେ ବାହାର କରିବା। ଯଦି 80ରୁ ରଖିଛି 48, ତାହେଲେ 1 ନମ୍ବରରୁ ସେ କେତେ ରଖିଥିବ? 48 ବାଇ 80 ସମାନ 6 ବାଇ 10। ଏଇଟା 8ର କାଟିଦେଲେ 8 ଷୋ 48, 8 ଦଶ 80। ମୋଟ ନମ୍ବର 100ରୁ ତାର ନମ୍ବର କେତେ ଥିବ? ଯଦି 1ରୁ ହେଉଛି 6 ବାଇ 10 ଗୁଣନ 100 ସମାନ, ଏଠି 100କୁ 10 ଦ୍ୱାରା କାଟିଲେ 10 ଦଶ 100, 6 ଗୁଣନ 10 ସମାନ 60। ତାହେଲେ ସେ 100ରୁ କେତେ ରଖିଲା? 60। ଗଣିତରେ ଦେଖ କେତେ ରଖିଛି। ମୋଟ ନମ୍ବର 60ରୁ ରଖିଛି 42, 1ରୁ ରଖିବ ସମାନ 42 ବାଇ 60 ସମାନ 7 ବାଇ 10। 6ରେ କାଟିଦେଲେ 6 ସତା 42, 6 ଦଶ 60। ହେଲେ ମୋଟ ନମ୍ବର ପୁଣି 100ରୁ 7 ବାଇ 10 ଗୁଣନ 100। ଏଠି 100କୁ 10 ଦ୍ୱାରା କାଟିଦେଲେ 10 ଦଶ 100, ଏଠି 7 ଗୁଣନ 10 7 ଦଶ 70। ତେଣୁ ଗଣିତରେ ସେ କେତେ ରଖିଲା? 70। ବିଜ୍ଞାନ ମୋଟ ନମ୍ବର 50ରୁ ତାର ନମ୍ବର ଥିଲା 40। ତାହେଲେ 1ରୁ ସେ କେତେ ରଖିବ? 40 ବାଇ 50 ସମାନ 4 ବାଇ 5। ମୋଟ ନମ୍ବର 100ରୁ ତାର ନମ୍ବର ହେବ 4 ବାଇ 5 ଗୁଣନ 100 ସମାନ, ଯଦି 100କୁ 5 କଲେ ହେବ 20, 20 ପଞ୍ଚା 100। ତାହେଲେ 20 ଗୁଣନ 4, 20 ଚଉ 80। ତାହେଲେ ବିଜ୍ଞାନ ସେ କେତେ ରଖିଲା? 80। ତାହେଲେ କେଉଁ ବିଷୟ ତାର ସବୁଠୁ ଭଲ ହୋଇଛି? ବିଜ୍ଞାନରେ ତାର ସବୁଠୁ ଭଲ ହୋଇଛି। ବିଭିନ୍ନ ବିଷୟରେ ପିଲାଟି ପାଇଥିବା ନମ୍ବର ହେଲା ସାହିତ୍ୟରେ 100ରୁ 60, ଆମେ ଏହାକୁ କହୁ ଶତକଡ଼ା 60। ଗଣିତରେ 100ରୁ 70, ଏହାକୁ ଆମେ କ'ଣ କହିବା? ଶତକଡ଼ା 70। ସେହିପରି ବିଜ୍ଞାନରେ ସେ କେତେ ରଖିଛି? 80, ତାକୁ ଆମେ କ'ଣ କହିବା? ଶତକଡ଼ା 80। ବର୍ତ୍ତମାନ ଆମେ ଜାଣିପାରିଲେ ତାର ସବୁଠୁ ଭଲ ନମ୍ବର ହୋଇଛି ବିଜ୍ଞାନରେ। ଶତକଡ଼ା ଅର୍ଥ ହେଲା 100ରୁ। ଶତକଡ଼ାର ସଂକେତ ହେଉଛି ଏଇଭଳି। 100ରୁ 80, ଏହି କଥାକୁ ଆମେ କହୁ ଶତକଡ଼ା 80 ଓ ଆମେ ଲେଖୁ 80 ଶତକଡ଼ା। ଶତକଡ଼ା ମଧ୍ୟ ଏକ ପ୍ରକାର ତୁଳନା। ଶତକଡ଼ାକୁ ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକରେ ପ୍ରକାଶ କରିବା। ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମେ ଭଗ୍ନ ସଂଖ୍ୟାରେ ଶିଖିବା, ତାପରେ ଅନୁପାତ, ତାପରେ ଦଶମିକ। 75 ଶତକଡ଼ାର ଅର୍ଥ 100ରୁ 75। ତ ଶତକଡ଼ା ମାନେ ଜାଣିପାରିବେ 100 ବୋଲି, ତାହେଲେ ଏଇଟା 100ରୁ 75 ଯେ 75 ଶତକଡ଼ା। ଏଠାରେ 75କୁ 100 ସହ ତୁଳନା କରାଯାଇଛି। ଭଗ୍ନ ସଂଖ୍ୟା ମାଧ୍ୟମରେ 75କୁ 100 ସହ ତୁଳନା କଲେ ଆମେ କ'ଣ ଲେଖିବା? 75 ବାଇ 100। ତାହେଲେ ତାକୁ କାଟିଦେଲେ 3 ବାଇ 4। ତ ଏଠି 25ରେ କଟାଯାଇଛି, 25 ତିରି 75, 25 ଚଉ 100, 3 ବାଇ 4। ତାହେଲେ 75 ଶତକଡ଼ା ସମାନ 75 ବାଇ 100 ସମାନ 3 ବାଇ 4। ସେଇଭଳି 34 ଶତକଡ଼ା କ'ଣ ହେବ? 34 ବାଇ 100 ସମାନ 17 ବାଇ 50। ଏଟା 2 ଦ୍ୱାରା କଟାଯାଇଛି। ତାପରେ 70 ଶତକଡ଼ା 70 ବାଇ 100 ସମାନ 7 ବାଇ 10। 10 ଦ୍ୱାରା କଟାଯାଇଛି, 10 ଦଶ 100, ଏଠି 10 ସତା 70। ସେହିପରି 15 ଶତକଡ଼ା 15 ବାଇ 100 ସମାନ 3 ବାଇ 20। ଏଟା 5 ଦ୍ୱାରା କଟାଯାଇଛି, 5 ତିରି 15, 20 ପଞ୍ଚା 100। 17 ଶତକଡ଼ା 17 ବାଇ 100। 38 ଶତକଡ଼ା 38 ବାଇ 100 ସମାନ 19 ବାଇ 50। ଏଟା ତୁମ 2 ଦ୍ୱାରା କଟାଯାଇଛି। ଶତକଡ଼ା ମଧ୍ୟ ଏକ ଭଗ୍ନ ସଂଖ୍ୟା ଯାହାର ହର ହେଉଛି 100। ତାହେଲେ ଶତକଡ଼ାଟା ହେଉଛି ଗୋଟେ କ'ଣ? ଭଗ୍ନ ସଂଖ୍ୟା, ତାର ହରଟା କ'ଣ ହୋଇଥିବ? 100। ଏଠି ଶତକଡ଼ା ଅଛି ମାନେ ତାର ହରରେ ନିହାତି 100 ରହିବ। 19 ଶତକଡ଼ା 19 ବାଇ 100। ନିମ୍ନ ଶତକଡ଼ା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କର। ଦେଖ, ଏହି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। କ 25 ଶତକଡ଼ା ସମାନ 25 ବାଇ 100, ଯେହେତୁ ଶତକଡ଼ା ଅଛି, ସମାନ 25 କେ 25, 25 ଚଉ 100। କେତେ ଆମେ ପାଇଲେ? 1 ବାଇ 4।
ଖ 20 ଶତକଡ଼ା, ତାମାନେ କ'ଣ ହେବ? 20 ବାଇ 100। ଏଇଟା ହେବ 20 କେ 20, 20 ପଞ୍ଚା 100। 7 ଶତକଡ଼ା ଶେଷମାନ 7 ବାଇ 100। ତାପରେ ଘ 150 ଶତକଡ଼ା ଶେଷମାନ 150 ବାଇ 100 ଶେଷମାନ 50 କାଟିବା, 50 ତିରି 150, 50 ଦୁଣେ 100, 3 ବାଇ 2। ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ। ବି ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ଦେଖ, 75 ଶତକଡ଼ା ଯେ 75 ବାଇ 100 ସମାନ 3 ବାଇ 4। ତୁମେ ଏତିକି ଶିଖିକି ଆସିଲ। 3 ବାଇ 4କୁ ଆମେ ଅନୁପାତରେ ପରିଣତ କରିବା, 3 ଅନୁପାତ 4। ସେଇଭଳି ଦେଇଛି ଶତକଡ଼ାକୁ ଅନୁପାତରେ ପରିଣତ କରିବା। ଏଇ ଅନୁପାତ ତୁମେ ଆଗରୁ ପଢ଼ିକି ଆସିଛ, ମଧ୍ୟ ଏହାକୁ ସବୁ ଜାଣିଛ। ଦେଖ, 40 ଶତକଡ଼ା, 45 ଶତକଡ଼ା, 125 ଶତକଡ଼ା, 75 ଶତକଡ଼ା, ଏହାକୁ ଆମେ ଅନୁପାତରେ ପରିଣତ କରିବା। ଶତକଡ଼ାକୁ ଅନୁପାତରେ ପରିଣତ। କ 40 ଶତକଡ଼ା ଶେଷମାନ 40 ବାଇ 100 ଶେଷମାନ 20 ଦୁଣେ 40, 20 ପଞ୍ଚା 100, କେତେ ପାଇଲେ? 2 ବାଇ 5। ଏଟାକୁ ଆମେ ଅନୁପାତରେ ପରିଣତ କରିବା, କେତେ ହେବ? 2 ଅନୁପାତ 5। ଖ 45 ଶତକଡ଼ା ଶେଷମାନ 45 ବାଇ 100। ଦେଖ, 9 ପଞ୍ଚା 45, 20 ପଞ୍ଚା 100 ଶେଷମାନ। ଦେଖ, ତଳେ ଗୋଟିଏ ଶୂନ ଅଛି, ତାହେଲେ ଆମେ କ'ଣ ପାଇଲେ? 9 ବାଇ 20। ତାହେଲେ କ'ଣ ହେବ? 9 ଅନୁପାତ 20। ତ 125 ଶତକଡ଼ା, 125 ବାଇ 100 ଶେଷମାନ 25 ପଞ୍ଚା 125, 25 ଚୁଅ 100, 5 ଅନୁପାତ 4। ତାପରେ ଘ 75 ଶତକଡ଼ା, ତାହେଲେ 75 ବାଇ 100, 25 ତିରି 75, 25 ଚୁଅ 100, 3 ଅନୁପାତ 4 ହେଲା। ଜାଣିଲ ଶତକଡ଼ା କିପରି ଅନୁପାତରେ ପରିଣତ କରନ୍ତି। ଏଠି ଲବେରେ ଅଛି 3, ହରରେ ଅଛି 4, ତେଣୁ 3 ଅନୁପାତ 4। ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିବା ଏବଂ ତାପରେ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରିବା। ସେଇଟା ଆମେ କରିକି ଆସିଲେ। ସି ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ନିମ୍ନରେ କେତେକ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଇଛି, ଲକ୍ଷ୍ୟ କର। 2 ଶତକଡ଼ା, ଶତକଡ଼ା ଅଛି ମାନେ 100, ତେଣୁ 2 ବାଇ 100 ଶେଷମାନ। ତଳେ ଦେଖ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ସଂଖ୍ୟା ପୂର୍ବରୁ ଆମେ ଦଶମିକ ଚିହ୍ନ ଦେବା, 0.02। 5 ଶତକଡ଼ା, 5 ବାଇ 100, 0 ଦଶମିକ। ଏଠି 70 ଶତକଡ଼ା, 70 ବାଇ 100 ସମାନ 7 ବାଇ 10 ସମାନ 0.7। 175 ଶତକଡ଼ା, 175 ବାଇ 100 ସମାନ, ତଳେ ଦୁଇଟି ଶୂନ ଅଛି, ତେଣୁ 1.75। ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇପାରେ, ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ତାହେଲେ ଏଇ ଶତକଡ଼ାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। 25 ଶତକଡ଼ା, 20 ଶତକଡ଼ା, 10 ଶତକଡ଼ା, 5 ଶତକଡ଼ା, 28 ଶତକଡ଼ା। ଶତକଡ଼ାକୁ ଦଶମିକରେ ପ୍ରକାଶ। 25 ଶତକଡ଼ା ସମାନ 25 ବାଇ 100 ସମାନ, ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତଳେ ଦୁଇଟି ଶୂନ ଅଛି, ତେଣୁ 0.25। ତାପରେ 20 ଶତକଡ଼ା, 20 ଶତକଡ଼ା ହେବ 20 ବାଇ 100 ଶେଷ ଆମେ କାଟିପାରିବା 10ରେ, 10 ଦୁଣେ 20, 10 ଦଶ 100। ତାହେଲେ ଆମେ କ'ଣ ପାଇଲେ? 0.2। ଗ 10 ଶତକଡ଼ା ଶେଷମାନ 10 ବାଇ 100 ସମାନ 1 ବାଇ 10, 10 କେ 10, 10 10 100 ସମାନ 0.1। 5 ଶତକଡ଼ା ସମାନ 5 ବାଇ 100 ସମାନ 0.05। ଓ 28 ଶତକଡ଼ା, 28 ବାଇ 100 ସମାନ 0.28। ତାହେଲେ ଆମେ ଏଠି କ'ଣ ଜାଣିଲେ? ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରାଯାଏ। ତାହେଲେ ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ପ୍ରକାଶ କରାଯାଏ। ଶତକଡ଼ାକୁ ଅନୁପାତରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରି ଲଘିଷ୍ଠ କରାଯାଏ। ପ୍ରକାଶିତ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶିତ କରାଯାଏ। ତ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ଦଶମିକ ବିନ୍ଦୁକୁ ବାମକୁ ଦୁଇ ସ୍ଥାନ ଘୁଞ୍ଚାଇ ଦିଆଯାଏ। ମିଳିଥିବା ସଂଖ୍ୟାର ଡାହାଣକୁ ଗଣି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇ ଦିଆଯାଏ। ଏକ ଅଙ୍କ ବିଶିଷ୍ଟ ଶତକଡ଼ା ସଂଖ୍ୟା ଥିଲେ ଶତକଡ଼ା ଚିହ୍ନ ଉଠାଇ ଦେବା ପରେ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିରେ ରହିବ। ତାର ବାମକୁ ଶୂନ ଲେଖି ଶୂନର ବାମକୁ ଦଶମିକ ବିନ୍ଦୁ ବସାଇ ହେବ, ଯେପରି ତଳେ କରାଯାଇଛି। ତେବେ ଏଇଟା 8 ଶତକଡ଼ା। ଏଠି ଶତକଡ଼ା ଚିହ୍ନ ଉଠାଇ ଦିଆଯାଇଛି। ଉଠାଇ ଦେଇକି କ'ଣ ଦିଆହେଲା? 0 8। 8ର ବାମ ପଟକୁ 0 ଲେଖାଗଲା। ଲେଖ, 8ର ବାମ ପଟକୁ 0 ଲେଖାଗଲା, ଶତକଡ଼ା ଚିହ୍ନ ଉଠାଇ ଦିଆଯାଇଛି। ଶୂନର ବାମକୁ ଦଶମିକ ବିନ୍ଦୁ ବସାଇ ଦିଆଗଲା। ଶୂନର ବାମକୁ ଦେଖ ଦଶମିକ ବିନ୍ଦୁ ବସାଇ ଦେଲେ। 100, 100ରେ ଦୁଇଟି ଶୂନ ଥାଏ ବା ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ଦିଆଯିବ, ତ 0 8 ପୂର୍ବରୁ ଦଶମିକ ବିନ୍ଦୁ ଦିଆଗଲା। ଚିତ୍ରଟିକୁ ଲକ୍ଷ୍ୟ କର। 25 ଶତକଡ଼ାକୁ ବିଭିନ୍ନ ରୂପରେ ପ୍ରକାଶ କରାଯାଇଛି। ଏଇଟା ହେଉଛି 25 ଶତକଡ଼ା ଲେଖାଗଲା। 25 ଶତକଡ଼ା ଅଛି 25 ବାଇ 100 ସମାନ 25 କେ 25, 25 ଚୁଅ 100। ତାକୁ ଭାଙ୍ଗି ଦିଆଗଲା, 1 ବାଇ 4 କରିଦେଲା। ଏଇଟା ହେଉଛି ଗୋଟେ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ତାକୁ ଅନୁପାତରେ ପ୍ରକାଶ କରାଯାଇଛି। ତାକୁ 25 ବାଇ 100 ସମାନ ଭାଙ୍ଗି ଦିଆଗଲା 1 ବାଇ 4, 25 କେ 25, 25 ଚୁଅ 100, 1 ବାଇ 4 ଯେ 1 ଅନୁପାତ 4। 25 ବାଇ 100 ସମାନ 0.25। ଏଟା ହେଉଛି ଗୋଟେ ଦଶମିକ ସଂଖ୍ୟା। ପାଖ ଚିତ୍ରରେ ଦିଆଯାଇଥିବା ଭଳି 35 ଶତକଡ଼ା, 75 ଶତକଡ଼ାକୁ ଭିନ୍ନ ରୂପରେ ପ୍ରକାଶ କର। ଦେଖ, 35 ଶତକଡ଼ା, ଏଠି 75 ଶତକଡ଼ା। ଏଟା 35 ଶତକଡ଼ା, ତାକୁ ଭଗ୍ନ ସଂଖ୍ୟାରେ ଲେଖିବା। 35 ବାଇ 100 ସମାନ, ଏଟାକୁ ଆମେ 5ରେ କାଟିବା, 5 ସତା 35, 20 ପଞ୍ଚା 100। ଏଇଟା ହେଉଛି କ'ଣ? ଏଇଟା ହେଉଛି ଭଗ୍ନ ସଂଖ୍ୟା। ତାର ଅନୁପାତରେ ପରିଣତ କରିବା। 35 ବାଇ 100 ସମାନ 7 ବାଇ 20 ସମାନ 7 ଅନୁପାତ 20। ଏଇଟା ହେଉଛି ଅନୁପାତ। ତାକୁ ଆମେ ଦଶମିକ ସଂଖ୍ୟାରେ ଲେଖିବା ଏବେ। 35 ବାଇ 100 ସମାନ 0.35। ସେଇଭଳି 75 ଶତକଡ଼ାକୁ ମଧ୍ୟ କରିବା। ତ 75 ଶତକଡ଼ା ଯେ 75 ବାଇ 100 ସମାନ 25 ତିରି 75, 25 ଚୁଅ 100। ଏଇଟା ଭଗ୍ନ ସଂଖ୍ୟା। 75 ବାଇ 100 ସମାନ 3 ବାଇ 4 ସମାନ 3 ଅନୁପାତ 4। ଏଇଟା ହେଲା ଅନୁପାତ। ଏଇଟା ଦଶମିକ, ଏଇଟା ହେଲା 75 ବାଇ 100 ସମାନ 0.75। ଅଭ୍ୟାସ କାର୍ଯ୍ୟ 7.3। 1 ନମ୍ବର ଭଗ୍ନ ସଂଖ୍ୟାରେ ପରିଣତ କର। 8 ଶତକଡ଼ା ସମାନ 8 ବାଇ 100।
4ରେ କାଟିବା, 4 ଦୁଣେ 8, 25 ଚଉ 100, ପାଇଲେ ଏବେ 2/25। ତାପରେ 25 ଶତକଡ଼ା ସମାନ 25 ବାଇ 100, 25 କେ 25, 25 ଚଉ 100। ତାପରେ 80 ଶତକଡ଼ା, 80 ବାଇ 100 ସମାନ 20ରେ କାଟିବା, 20 ଚଉ 80, 20 ପଞ୍ଚା 100, 4/5। ତାପରେ 2 ନମ୍ବର, ଅନୁପାତରେ ପରିଣତ କର। 15 ଶତକଡ଼ା ସମାନ 15 ବାଇ 100 ସମାନ 5ରେ କାଟିବା, 5 ତିରି 15, 20 ପଞ୍ଚା 100 ସମାନ 3 ଅନୁପାତ 20। ତାପରେ 19 ଶତକଡ଼ା ସମାନ 19 ବାଇ 100 ସମାନ 19 ଅନୁପାତ 100। ତାପରେ 49 ଶତକଡ଼ା ସମାନ 49 ବାଇ 100 ସମାନ 49 ଅନୁପାତ 100। 3 ନମ୍ବର, ଦଶମିକ ସଂଖ୍ୟାରେ ପ୍ରକାଶ କର। 3 ଶତକଡ଼ା ସମାନ 3 ବାଇ 100 ସମାନ 0.03। ତ 7 ଶତକଡ଼ା ସମାନ 7 ବାଇ 100 ସମାନ 0.07। 26 ଶତକଡ଼ା ସମାନ 26 ବାଇ 100 ସମାନ 0.26। 123 ଶତକଡ଼ା ସମାନ 123 ବାଇ 100 ସମାନ 1.23। ତାପରେ 200 ଶତକଡ଼ା ସମାନ 200 ବାଇ 100 ସମାନ 2.0। 4 ନମ୍ବର, ନିମ୍ନ ସାରଣୀରେ ଖାଲି ଘର ଗୁଡ଼ିକୁ ପୂରଣ କର। ଶତକଡ଼ା, ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ ସଂଖ୍ୟା। ଶତକଡ଼ା ଦେଇଛି, ତାକୁ ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ ସଂଖ୍ୟାରେ ପ୍ରକାଶ କରିବା। 4 ଶତକଡ଼ା ଯେ ଭଗ୍ନ ସଂଖ୍ୟାରେ କେତେ ହେବ? 4 ବାଇ 100 ସମାନ 4 କେ 4, 25 ଚଉ 100। ତାକୁ ଅନୁପାତରେ ଲେଖିବା। 4 ବାଇ 100 ସମାନ 1 ବାଇ 25 ସମାନ 1 ଅନୁପାତ 25। ଦଶମିକ ସଂଖ୍ୟା 4 ବାଇ 100 ସମାନ 0.04। ତାପରେ ଅଛି 38 ଶତକଡ଼ା, 38 ବାଇ 100 ସମାନ 2ରେ କାଟିବା, 19 ବାଇ 50। ତାକୁ ଅନୁପାତରେ ଲେଖିବା ଏଠି 38 ବାଇ 100 ସମାନ 19 ବାଇ 50 ସମାନ 19 ଅନୁପାତ 50। ତାକୁ ଦଶମିକ ସଂଖ୍ୟା ଲେଖିବା, 38 ବାଇ 100 ସମାନ 0.38। ତାପରେ 25 ଶତକଡ଼ା, 25 ବାଇ 100 ସମାନ 25 କେ 25, 25 ଚଉ 100। ତାକୁ ଅନୁପାତରେ ଲେଖିବା, 25 ବାଇ 100 ସମାନ 1 ବାଇ 4 ସମାନ 1 ଅନୁପାତ 4। ଦଶମିକ ସଂଖ୍ୟାରେ ଲେଖିବା, 25 ବାଇ 100 ସମାନ 0.25। 100 ଶତକଡ଼ା 100 ବାଇ 100 ସମାନ 1 ବାଇ 1 ଅନୁପାତ 100 ବାଇ 100 ସମାନ 1 ବାଇ 1 ସମାନ 1 ଅନୁପାତ 1। ଦଶମିକରେ ଲେଖିବା 100 ବାଇ 100 ସମାନ 1.0। 320 ବାଇ 100 ସମାନ 20ରେ କାଟିବା 16 ବାଇ 5 ଅନୁପାତ 320 ବାଇ 100 ସମାନ 16 ବାଇ 5 ସମାନ 16 ଅନୁପାତ 5। ଦଶମିକ ସଂଖ୍ୟା ଦେଖ, 320 ବାଇ 100 ସମାନ 32 ବାଇ 10 ସମାନ 3.2।
ପିଲାମାନେ, ଆମେ ତ ଏ ବିଷୟଟିକୁ କରିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ସମାଧାନ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।